ବାଇଗଣ, ଟମାଟୋ ଓ ଲଙ୍କା ଏସବୁ ଫସଲର ମୁଖ୍ୟ ସମସ୍ୟା ହେଉଛି ଝାଉଁଳା ରୋଗ। ଏ ଝାଉଁଳା ରୋଗ ହେଲେ ଗଛ ହଠାତ୍ ଝାଉଁଳି ଯାଇଥାଏ ଏବଂ ଗଛ ଶୁଖିକି ମରିଯାଇଥାଏ। ଏହି ଝାଉଁଳା ରୋଗ ମୁଖ୍ୟତଃ କବକ ଏବଂ ଜୀବାଣୁଜନିତ ହୋଇଥାଏ। ଏଭଳି ପରିସ୍ଥିତିରେ ଫସଲକୁ ଝାଉଁଳା ରୋଗରୁ ରକ୍ଷା କରିବା କଷ୍ଟକର ହୋଇଯାଇଥାଏ। ଫସଲର ପ୍ରାରମ୍ଭିକ ଅବସ୍ଥାରେ ବା ଝାଉଁଳିଆ ଅବସ୍ଥାରେ ଯଦି ଆମେ ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରିବା, ତେବେ ଫସଲକୁ ଝାଉଁଳା ରୋଗରୁ ଆମେ ସୁରକ୍ଷିତ ରଖିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ବ୍ଲିଚିଂ ପାଉଡ଼ର କ'ଣ ରହିଛି, କେତେ ପରିମାଣରେ ପ୍ରୟୋଗ କରିବା ଏବଂ କେଉଁ ସମୟରେ ପ୍ରୟୋଗ କରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ବାଇଗଣ ଫସଲରେ ଝାଳ ରୋଗ ଲାଗିଲେ ଆପଣ କ'ଣ ମେଡ଼ିସିନ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ବ୍ଲିଚିଂ ପାଉଡ଼ର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ହାଇପୋକ୍ଲୋରାଇଟ୍, CaOCl2। ଏ ବ୍ଲିଚିଂ ପାଉଡ଼ରରେ ବହୁତ ପରିମାଣର କ୍ଲୋରିନ୍ ରହିଛି। ଏ ବ୍ଲିଚିଂ ପାଉଡ଼ର ଯେତେବେଳେ ପାଣିର ସଂସ୍ପର୍ଶରେ ଆସେ, ସେହି ସମୟରେ କ୍ଲୋରିନ୍ ଗ୍ୟାସ୍ ବାହାରିଥାଏ, ଯାହାକି 5% ପର୍ଯ୍ୟନ୍ତ କ୍ଲୋରିନ୍ ଗ୍ୟାସ୍ ବାହାରିଥାଏ। ଆଉ ଏଇ କ୍ଲୋରିନ୍ ଗ୍ୟାସ୍ ଯାହାକି ଅନିଷ୍ଟକାରୀ ଜୀବାଣୁ ଏବଂ କବକକୁ ସହଜରେ ମାରିଦେଇଥାଏ। ଠିକ୍ ସେହିପରି ବ୍ଲିଚିଂ ପାଉଡ଼ର ଯେତେବେଳେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ, ସେହି ସମୟରେ ବାୟୁମଣ୍ଡଳରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି, ତାହା ବ୍ଲିଚିଂ ପାଉଡ଼ର ସହ ମିଶି କ୍ଲୋରିନ୍ ଗ୍ୟାସ୍ ମଧ୍ୟ ବାହାରିଥାଏ। ବ୍ଲିଚିଂ ପାଉଡ଼ରକୁ ଯେତେବେଳେ ମାଟିରେ ପ୍ରୟୋଗ କରିବା, ସେତେବେଳେ ପାଣିର ସଂସ୍ପର୍ଶରେ ଆସୁ କିମ୍ବା ପବନର ସଂସ୍ପର୍ଶରେ ଆସିଲେ ସେଥିରୁ କ୍ଲୋରିନ୍ ଗ୍ୟାସ୍ ବାହାରିଥାଏ ଏବଂ ମାଟିରେ ଯେଉଁ କବକ ଅଛି ଏବଂ ଜୀବାଣୁ ଅଛି, ତାକୁ ସହଜରେ ସେ ମାରିଦେଇଥାଏ। ଯଦି ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରିବା, ମାଟିକୁ ସହଜରେ ଜୀବାଣୁମୁକ୍ତ କରିପାରିବା। ତେଣୁ ବାଇଗଣ, ଟମାଟୋ ଏବଂ ଲଙ୍କା ଫସଲ କଲେ ଯଦି ଆମେ ମାଟିରେ ବ୍ଲିଚିଂ ପାଉଡ଼ରକୁ ପ୍ରୟୋଗ କରିବା, ତାହେଲେ ଜୀବାଣୁମୁକ୍ତ ହୋଇପାରିବ ଏବଂ ଝାଳ ରୋଗର ପରିମାଣ ବହୁତ ପରିମାଣରେ କମିପାରିବ। କିନ୍ତୁ ବ୍ଲିଚିଂ ପାଉଡ଼ରକୁ ଯେତେବେଳେ ମାଟିରେ ପ୍ରୟୋଗ କରିବା, ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣର ଆମେ ପ୍ରୟୋଗ କରିବା। ଏହି ପରିମାଣ ଯଦି ଅଧିକା ହେଇଯିବ, ତାହେଲେ ମାଟି ଏସିଡ଼୍ ହେବାର ସମ୍ଭାବନା ରହିଛି। ସେଥିପାଇଁ ବାଇଗଣ, ଟମାଟୋ, ଲଙ୍କା ଏ ଚାଷ ଯେତେବେଳେ କରୁଥିବା, ଝାଳ ରୋଗ କବଳରୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ଆମେ ମାଟିରେ ବ୍ଲିଚିଂ ପାଉଡ଼ର ପ୍ରୟୋଗ କରିବା। ତେବେ ଯେତେବେଳେ ଜମି ପ୍ରସ୍ତୁତ କରିବା ସମୟରେ ଆମେ ଏକର ପ୍ରତି ପାଖାପାଖି 5 କେଜି ବ୍ଲିଚିଂ ପାଉଡ଼ରକୁ ପ୍ରୟୋଗ କରିବା। ପ୍ରଥମେ ମାଟିରେ ପ୍ରୟୋଗ କରିବା, ତାପରେ ଆମେ ଚାଷ କରିବା। ତାପରେ ଯେତେବେଳେ ପାଣି ସହ ସଂସ୍ପର୍ଶରେ ଆସିବ, ସେଥିରୁ କ୍ଲୋରିନ୍ ଗ୍ୟାସ୍ ବାହାରିବ ଏବଂ ଯେଉଁ ଅନିଷ୍ଟକାରୀ ଜୀବାଣୁ ଏବଂ କବକ ରହିଛି, ତାକୁ ସେ ବିନାଶ କରିଥାଏ ଏବଂ ଝାଳ ରୋଗର ପରିମାଣ କମ୍ ହୋଇଯାଇଥାଏ। ବାଇଗଣ, ଟମାଟୋ, ଲଙ୍କା ଯେତେବେଳେ ଆମେ ଚାଷ କରିଥାଉ, ସେହି ସମୟରେ ଗଛର ବୃଦ୍ଧି ଅବସ୍ଥା ବା 20-25 ଦିନ ବେଳକୁ ଆମେ ଫାଉଡ଼ାରେ ଟିକେ କୋଡ଼ାକୋଷା କରିଥାଉ। ଏ ଫାଉଡ଼ାରେ ଯେତେବେଳେ କୋଡ଼ାକୋଷା କରିଥାଉ, ସେହି ସମୟରେ ଚେର ଛିଣ୍ଡିବାର ସମ୍ଭାବନା ରହିଛି। ଯେତେବେଳେ ଚେର ଛିଣ୍ଡିଯାଏ, ସେ ଚେର ମାଧ୍ୟମରେ ଅନିଷ୍ଟକାରୀ ଜୀବାଣୁ ଏବଂ କବକ ଗଛ ମଧ୍ୟରେ ପ୍ରବେଶ କରିଥାନ୍ତି, ମୂଳ ଅଂଶକୁ ସଢ଼େଇ ଦେଇଥାନ୍ତି। ତା ଫଳରେ ଖାଦ୍ୟ ଏବଂ ପାଣି ଗଛ ଉପରକୁ ଯାଇପାରିନଥାଏ, ଗଛ ଶୁଖିକି ମରିଯାଇଥାଏ, ଯାହାକୁ ଆମେ ଝାଳ ରୋଗ କହିଥାଉ। ତେଣୁ ଫସଲକୁ କୋଡ଼ାକୋଷା କରିବା ସମୟରେ ଆମେ ଯେଉଁ ଫାଉଡ଼ାକୁ ବ୍ୟବହାର କରୁଛେ, ସେ ଫାଉଡ଼ାକୁ ଯଦି ଆମେ ଜୀବାଣୁମୁକ୍ତ କରିପାରିବା, ତାହେଲେ ଝାଳ ରୋଗ ପରିମାଣ କମିଯିବ। ସେଥିପାଇଁ ଆମେ ଏକ ଦ୍ରବଣ ପ୍ରସ୍ତୁତ କରିବା। 1 ଲିଟର ପାଣିରେ 20 ଗ୍ରାମ ବ୍ଲିଚିଂ ପାଉଡ଼ର ନେବା କିମ୍ବା 10 ଲିଟର ପାଣିରେ 200 ଗ୍ରାମ ବ୍ଲିଚିଂ ପାଉଡ଼ର ନେଇ ଏକ ଦ୍ରବଣ ପ୍ରସ୍ତୁତ କରିବା ଏବଂ ପ୍ରଥମେ ଫାଉଡ଼ାକୁ ସେଥିରେ 20 ମିନିଟ୍ ବୁଡ଼େଇକି ରଖିବା। ତାପରେ ଫାଉଡ଼ା ଜୀବାଣୁମୁକ୍ତ ହୋଇଯିବ ଏବଂ ତାପରେ ଯଦି ଆମେ କୋଡ଼ାକୋଷା କରିବା, ଝାଳ ରୋଗର ପରିମାଣ କମ୍ ହେବ। ବର୍ତ୍ତମାନ ଫାଉଡ଼ାକୁ ବିଶୋଧନ କରିବା ପାଇଁ ବ୍ଲିଚିଂ ପାଉଡ଼ର ଦ୍ରବଣ ପ୍ରସ୍ତୁତ କରିବା। ଆମେ ବର୍ତ୍ତମାନ ଏଥିରେ 5 ଲିଟର ପାଣି ନେଇଛେ। ଏ 5 ଲିଟର ପାଣିରେ ଆମେ ଲିଟର ପ୍ରତି 20 ଗ୍ରାମ ହିସାବରେ 100 ଗ୍ରାମ ବ୍ଲିଚିଂ ପାଉଡ଼ରକୁ ଏଥିରେ ଆମେ ମିଶାଇବା। ବର୍ତ୍ତମାନ 100 ଗ୍ରାମ ବ୍ଲିଚିଂ ପାଉଡ଼ରକୁ ଏଥିରେ ମିଶାଇବା। 100 ଗ୍ରାମ ବ୍ଲିଚିଂ ପାଉଡ଼ରକୁ ମିଶାଇ ଦ୍ରବଣ ପ୍ରସ୍ତୁତ କରିବା। ଇଏ ପାଖାପାଖି 100 ଗ୍ରାମ ହେଇଯିବ। ବର୍ତ୍ତମାନ ତାକୁ ଏକ କାଠି ସାହାଯ୍ୟରେ ଭଲ ଭାବରେ ଗୋଳେଇବା। ଗୋଳେଇକି ଏକ ଦ୍ରବଣ ପ୍ରସ୍ତୁତ କରିବା। ଦ୍ରବଣ ପ୍ରସ୍ତୁତ କରିବା ସମୟରେ ଏଥିରୁ କ୍ଲୋରିନ୍ ଗ୍ୟାସ୍ ବାହାରିଥାଏ, ଯାହାକି ଜୀବାଣୁ ଏବଂ କବକକୁ ନଷ୍ଟ କରିଥାଏ। ବର୍ତ୍ତମାନ ଆମର ଦ୍ରବଣ ପ୍ରସ୍ତୁତ ହେଇଗଲା। ଏଥିରେ ବର୍ତ୍ତମାନ ଆମେ ଫାଉଡ଼ାକୁ ବୁଡ଼େଇକି ରଖିବା। କୋଡ଼ାକୋଷା କରିବା ପୂର୍ବରୁ ଆମେ ଫାଉଡ଼ାକୁ ଏଥିରେ ବୁଡ଼େଇକି ପାଖାପାଖି 20 ମିନିଟ୍ ରଖିବା। ଇଏ ସମ୍ପୂର୍ଣ୍ଣ ଭାବେ ବିଶୋଧନ ହେଇଯିବ, ଯେଉଁଥିରେ କି ଜୀବାଣୁ ଏବଂ କବକ ମୁକ୍ତ ହେଇଯିବ। ତାପରେ ଯେତେବେଳେ ଆମେ କୋଡ଼ାକୋଷା କରିବା, ମାଟିରେ ଯେତେବେଳେ ଚେର ଯଦି ଛିଣ୍ଡିଯାଏ, ବାଇଗଣ, ଟମାଟୋ ଏମାନଙ୍କର ଯେତେ ଚେର ଛିଣ୍ଡିଥାଏ, ତାପରେ ମଧ୍ୟ କବକ କିମ୍ବା ବ୍ୟାକ୍ଟେରିଆ ତା ଭିତରେ ପଶି ପାରିନଥାନ୍ତି। ଯଦି ଫସଲରେ ଝାଳ ରୋଗ ଲାଗିଯାଇଛି, ତେବେ ଅଧିକ ଆକ୍ରାନ୍ତ ଗଛକୁ ପ୍ରଥମେ ଆମେ ଉପାଡ଼ି ଦେବା। ଉପାଡ଼ିକି ଅଲଗା ଜାଗା ନେଇ ପକାଇଦେବା। ଆଉ ଯେଉଁ ଜାଗାରୁ ଆମେ ଉପାଡ଼ିଲେ, ସେଇ ଜାଗାରେ ଆମେ 20ରୁ 25 ଗ୍ରାମ ବ୍ଲିଚିଂ ପାଉଡ଼ରକୁ ପକାଇଦେବା ଏବଂ ମାଟିକୁ ଘୋଡ଼େଇ ଦେବା। ତାଫଳରେ ସେଇଥିରେ ଯେଉଁ ଜୀବାଣୁ ସବୁ ରହିଛନ୍ତି, ଝାଉଁଳା ରୋଗ ସୃଷ୍ଟିକାରୀ ଜୀବାଣୁ ରହିଛନ୍ତି, ସେସବୁ କ୍ଲୋରିନ୍ ଗ୍ୟାସ୍ ଯେତେବେଳେ ସେଥିରୁ ବାହାରିବ, ସେ ଜୀବାଣୁ ମୁକ୍ତ ହେଇଯିବେ। ତା'ର ପାଖାପାଖି ଗଛ ଝାଳ ରୋଗ ଦ୍ୱାରା ସେଥିରେ ଆକ୍ରାନ୍ତ ହେବ ନାହିଁ। ତା ଛଡ଼ା ଯେଉଁ ଜମିରେ ଝାଳ ରୋଗ ଆକ୍ରାନ୍ତ ହୋଇଛି, ସେ ଜମିରେ ଆମେ ବ୍ଲିଚିଂ ପାଉଡ଼ର ବ୍ୟବହାର କରିବା। 1 ଏକର ପାଇଁ 2 କେଜି ବ୍ଲିଚିଂ ପାଉଡ଼ର ନେବା, ଗୋଟେ କନାରେ ତାକୁ ଭଲରେ ବାନ୍ଧିଦେବା ଏବଂ ପାଣି ଚାନାଲରେ ତାକୁ ପକାଇଦେବା। ଏବଂ ଯେତେବେଳେ ଜଳସେଚନ କରିବା, ସେ ପାଣି ସଂସ୍ପର୍ଶରେ ଆସି ସେଥିରୁ ଯେଉଁ କ୍ଲୋରିନ୍ ଗ୍ୟାସ୍ ବାହାରିବ, ସମ୍ପୂର୍ଣ୍ଣ ଜମିକୁ ମାଡ଼ିଯିବ ଏବଂ ସେଥିରେ ଯେଉଁ ଜୀବାଣୁ ଅଛନ୍ତି, ଅନିଷ୍ଟକାରୀ କବକ ଅଛନ୍ତି, ତାକୁ ମଧ୍ୟ ସେ ନଷ୍ଟ କରିଦେଇଥାଏ, ଅର୍ଥାତ୍ ଜମିକୁ ଜୀବାଣୁମୁକ୍ତ କରିଥାଏ। ଯେଉଁ ଜମିରେ ଝାଳ ରୋଗ ଅଲରେଡ଼ି ଆକ୍ରାନ୍ତ ହୋଇସାରିଛି, ସେ ଜମିରେ ଆମେ ଏଇଭଳି ଗୋଟେ କପଡ଼ା ନେବା।
କପଡ଼ାରେ ଆମେ 2 କେଜି ବ୍ଲିଚିଂ ପାଉଡ଼ରକୁ ଗୋଟେ ଏକର ପ୍ରତି ପାଖାପାଖି 2 କେଜି ବ୍ଲିଚିଂ ପାଉଡ଼ର ଆମେ ନେବା, ନେଇ ତାକୁ ଭଲ ଭାବରେ ବାନ୍ଧିଦେବା। ଏଭଳିଆ ତାକୁ ବାନ୍ଧି ଦେଇ ଆମେ ଯେଉଁ ପାଣି ଚ୍ୟାନେଲ୍ ଅଛି, ସେ ପାଣି ଚ୍ୟାନେଲ୍ରେ ପୁରା ଥୋଇଦେବା। ତାପରେ ଯେତେବେଳେ ପାଣି ଯିବା ଆସିବା କରିବ, ବ୍ଲିଚିଂ ପାଉଡ଼ର ସହ ମିଶି କ୍ଲୋରିନ୍ ଗ୍ୟାସ୍ ବାହାରିବ ଏବଂ ମାଟିରେ ଥିବା ଅନିଷ୍ଟକାରୀ କବକ ଏବଂ ଜୀବାଣୁକୁ ସେ ନଷ୍ଟ କରିବ। ତେଣୁ ଏହି ମାଧ୍ୟମରେ ଆମେ ସହଜରେ ଝାଉଁ ରୋଗକୁ ନିୟନ୍ତ୍ରଣ କରିପାରିବା। ଏହି ପଦ୍ଧତିରେ ଯଦି ଆମେ ବ୍ଲିଚିଂ ପାଉଡ଼ର ବ୍ୟବହାର କରିବା, ତାହେଲେ ଆମେ ଜମିକୁ ସମ୍ପୂର୍ଣ୍ଣ ଭାବେ ଜୀବାଣୁମୁକ୍ତ କରିପାରିବା, କବକ ମୁକ୍ତ କରିପାରିବା ଏବଂ ଫସଲରେ ଯେଉଁ ଝାଉଁଳା ରୋଗ ଲାଗୁଛି ସେଥିରୁ ଆମେ ରକ୍ଷା ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।